ଆଜି ପହିଲି ରଜ, ରଜର ମଉଜ ଟିକେ ନିଆରା। ଆଉ ଯେତେବେଳେ ହସ ପରିବାର ୟାକୁ ପାଳନ କରୁଛି, ସେ ନିଶ୍ଚୟ ତାକୁ ଟିକେ ଅନ୍ୟ ଢଙ୍ଗରେ ପାଳନ କରୁଛି। ଏଠି ଝିଅ ନାହାନ୍ତି, ସମସ୍ତେ ବୋହୂ ଅଛନ୍ତି। ଆଉ କାହାରି ବୟସ 50ରୁ ମଧ୍ୟ କମ୍ ନୁହଁ। ତଥାପି ସେମାନେ ନିଜକୁ ଝିଅ ବୋଲି ଭାବି ଗୋଡ଼ରେ ଅଳତା, ଓଠରେ ଲିପଷ୍ଟିକ୍ ଆଉ ମଥାରେ ସିନ୍ଦୁର, ହାତରେ ମେହେନ୍ଦି ଲଗେଇବାରେ କମ୍ କରିନାହାନ୍ତି। ହଁ, ଆହୁରି ମଧ୍ୟ ଖାଇବାରେ ମଧ୍ୟ କେହି କଞ୍ଚି କରିନାହାନ୍ତି। ମିଠା କୁହନ୍ତୁ କି ପିଠା କୁହନ୍ତୁ, ପାନ କୁହନ୍ତୁ କି ପଣସ କୁହନ୍ତୁ କି ଆମ୍ବ କୁହନ୍ତୁ, ସବୁ ଏଠି ମହଜୁଦ ଅଛି। ଖାଲି ଟିକେ ପଚାରିକି ବୁଝିବା ଯେ ଉଦ୍ୟୋକ୍ତା ଭାଇ ଯିଏ କରିଛନ୍ତି, ପ୍ରକୃତରେ ସେ କଣ ଉଦ୍ଦେଶ୍ୟ ନେଇ ୟାକୁ କରିଛନ୍ତି।
ହସ ପରିବାର ପ୍ରତ୍ୟେକ ପର୍ବ, ଓଡ଼ିଶାର ଯେଉଁ ଯେତିକି ପର୍ବ ଅଛି, ସବୁ ପରମ୍ପରା ରୀତି ଅନୁସାରେ ପାଳନ କରିଥାଏ। ଏଇ ରଜ ପର୍ବ କୃଷିଭିତ୍ତିକ ଏବଂ ପ୍ରକୃତି ଭିତ୍ତିକ ଓଡ଼ିଶାର ପ୍ରମୁଖ ଗଣପର୍ବ। ଏହି ଗଣପର୍ବ ନାରୀ ଶକ୍ତିକୁ ସମ୍ମାନ ଦେବା ପାଇଁ ଆଧାରିତ ଉପରେ ଏହି ଗଣପର୍ବ ଆଧାରିତ। ପହିଲି ଆଷାଢ଼ର ପ୍ରଥମ ବର୍ଷାରେ ଯେତେବେଳେ ମାଟି ମା ରଜସ୍ୱଳା ବୋଲି ଆଖ୍ୟା ଦିଆଯାଏ, ସେଇଟା ତା ସାଙ୍ଗରେ ସମ୍ପୃକ୍ତ ରହିଛି ଆମ ନାରୀମାନଙ୍କର ସୃଷ୍ଟିର ଯେଉଁ ତାଙ୍କର ଯେଉଁ ସ୍ରଷ୍ଟାର ଯେଉଁ ଅନବଦ୍ୟ ସୃଷ୍ଟି, ତାକୁ ତା ସାଙ୍ଗରେ ସମ୍ପର୍କ ରଖାଯାଇଛି। ସେଇ ଅନୁସାରେ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି। ଆଉ ଏଇ 3 ଦିନ ରଜରେ ଯେମିତି ମାଟି ମାକୁ ବିଶ୍ରାମ ଦିଆଯାଏ, ସମସ୍ତ ଚାଷ କାମକୁ ବିଶ୍ରାମ ଦିଆଯାଏ, ସେମିତି ଆମର ନାରୀମାନଙ୍କୁ ଏଇ 3 ଦିନ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ ଦିଆଯାଏ। ସେମାନେ ସଜବାଜ ହେଇ ଏବଂ ନାଚ ଗୀତ ଏବଂ ଦୋଳି ଖେଳରେ ମସ୍ତ ହୁଅନ୍ତି। ପରିବାର ଲୋକ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସପୋର୍ଟ କରନ୍ତି।
ଆଜି ଏ ରଜ ମଉଜ କେମିତି ଲାଗୁଛି?
ହଁ, ଜବରଦସ୍ତ, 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 ହଁ, ବଢିଆ।
ଖୁବ ବଢିଆ ଲାଗୁଛି। ଦେଖନ୍ତୁ, ଜଣେ ଭାଇ ଦହିବରା ଆଳୁଦମ ଖାଇ ଚାଲିଛନ୍ତି। ପ୍ରକୃତରେ ଭାଇ, ଆଜି ଯେ ଦହିବରା ଆଳୁଦମ ଖାଉଛ, ବୟସ କେତେ?
ଆରେ, ବୟସ ମାତ୍ର 64, 64। କିନ୍ତୁ ଦହିବରାଟା ଭାରି ଟେଷ୍ଟି ହେଇଛି ଆଉ ଆଳୁଦମ ପୁରା ମଜା ଲାଗୁଛି। ରଜରେ ବଢିଆ ମଜା ଲାଗୁଛି।
ଦେଖନ୍ତୁ, ରଜ ପାଇଁ ସମସ୍ତେ ଖୁସି ଆନନ୍ଦରେ ଅଛନ୍ତି। ଆଉ ପଚାରି ବୁଝିବା ଜଣେ ଭଉଣୀକୁ, ପ୍ରକୃତରେ ଆଜି ଆପଣ ରଜକୁ କେମିତି ମନଉଛନ୍ତି?
ରଜ ଯୋଉ ଭାଇ କହିଲା ଭଳିଆ ପୁରା ୱାଓ ହେଇଛି। ଏଠି ବହୁତ ବଢିଆ ରଜ ମନା ହଉଛି। ଆମେ ଏଇଟା ପ୍ରକୃତି ଆଉ ନାରୀ, ପ୍ରକୃତି, ଧରିତ୍ରୀ ତିନି ଜଣଙ୍କୁ ସମ୍ମାନ ଦିଆଯାଉଛି। ସେମାନେ ଯେମିତି ଧରିତ୍ରୀ ରଜସ୍ୱଳା ହଉଛି, ବର୍ତ୍ତମାନ ପହିଲି ଆଷାଢ଼ର ପ୍ରଥମ ବର୍ଷାରେ ରଜସ୍ୱଳା ହଉଛି ଏବଂ ତା ଦେହରେ ଶସ୍ୟ ଉତ୍ପାଦନର କ୍ଷମତା ବଢେ। ନାରୀମାନଙ୍କର ମଧ୍ୟ ରଜସ୍ୱଳା ପରେ ସେମାନଙ୍କର ସନ୍ତାନ ଧାରଣର କ୍ଷମତା ବଢିଥାଏ। ସେଇ ହିସାବରେ ନାରୀ ଆଉ ଧରିତ୍ରୀକୁ ସମ୍ମାନ କରାହଉଛି। ଆଉ ତାକୁ ସମ୍ମାନ ଦେଇ ଏବଂ ଓଡ଼ିଶାର, ଆମ ରାଜ୍ୟର ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଇକି ଏଇ ପର୍ବ ପାଳନ କରାହଉଛି। ଆଉ
ଓଡ଼ିଶାର ନାରୀ ସବୁ ନାରୀକୁ ସମ୍ମାନ ଦେବା ସହିତ ଯେମିତି ଧରିତ୍ରୀକୁ ମଧ୍ୟ ସମ୍ମାନ ଦଉଛନ୍ତି। ଭଉଣୀ, କଣ କହିବେ?
ଆଜି ଆମେ ବହୁତ ଖୁସି। ରଜ ପର୍ବ ଆମେ ଏଠି ଖୁସି ଧୁମଧାମରେ ପୁରା ମନଉଛୁ। ପିଠା ମିଠା, ଆମ୍ବ, ପଣସ ସବୁ ଖାଇବୁ ଖୁସି ହେଇକି। ସଜବାଜ ବି ହେଲୁ ଆମେ ସବୁ ଭଉଣୀ ମାନେ, ରଙ୍ଗ, ଅଳତା, ଲିପଷ୍ଟିକ, ସିନ୍ଦୁର ଲଗେଇକି ଆଜି ବହୁତ ଖୁସି।
ଆଜି ବହୁତ ଖୁସି ଅଛନ୍ତି। ପ୍ରକୃତରେ ଆପଣ କହିବେ, ଦୀର୍ଘ ବର୍ଷ ପରେ ବୋଧେ ଏଇ ପ୍ରକାର ଖୁସି ମଜା।
ବହୁତ ବର୍ଷ ପରେ ଆମର ମାନେ ଏଇଟା ଯୋଉ ହସ ପରିବାର ଆମକୁ ଦେଲେ, ଏତେ ଖୁସି ଆମେ କହିପାରିବେ, ମାନେ ଭାବି ପାରୁନୁ ଆମେ।
ବହୁତ ଖୁସି ଅଛନ୍ତି ତାହେଲେ, କଣ କହିବେ?
ଆମେ ଆକ୍ଚୁଆଲି ବହୁତ ଦିନରୁ ଭୁଲି ଯାଇଥିଲୁ ଏଇଟା। ଆମେ ବହୁତ ଦିନରୁ ବାଲେଶ୍ୱର ଅଛୁ, କିନ୍ତୁ ଭୁଲି ଯାଇଥିଲୁ ରଜ ମନେଇବାକୁ। ଆଜି ରଜ ମନେଇକି ଲାଗୁଛି ମୁଁ ବହୁତ ବର୍ଷ ପୂର୍ବକୁ ଆମେ ଫେରି ଯାଇଛୁ। ପୁଣି ସେଇ ସମୟର ସେଇ ସ୍ମୃତି ଆମର ମନେ ପଡିଯାଉଛି।
ପ୍ରକୃତରେ ରଜ ଗୀତ କିଛି ମନେ ଅଛି ନା?
ଆଜ୍ଞା, ମନେ ଅଛି।
ଗାଇବେ ଗୋଟେ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଇ ଜଟ ଜଟ, ବଉଳ ଦିଶୁଥାଏ ଜଟ ଜଟ। ରଜ ମନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜ, ବଉଳ ଘେନି ନୂଆ ସଜ ବାଜ।
ସତରେ ଏସବୁ ନିଆରା କାର୍ଯ୍ୟକ୍ରମ। ଆଉ ହସ ପରିବାର ଆକୁ କେମିତି ମନଉଛନ୍ତି, ତାହା ଆପଣମାନେ ନିଜେ ସ୍ୱଚକ୍ଷୁର ଦେଖିଲେ। ତାଠୁ ଅଧିକ ବା ମୁଁ ଆଉ କଣ କହିପାରିବି?
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା।
ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.